Hi everyone, welcome to my channel. ଏବେ ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର। ସୋ ଆଜି ହେଉଛି ସଟରଡେ, 24 ଅଗଷ୍ଟ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ାକ ଅଛି, ଯେଉଁଟାକି ଆମର relevant for the OPSC, UPSC, OPSC, banks, OSSC, okay, ତ ଏତିକି ପାଇଁ ରିଲେଭେଣ୍ଟ ରହୁଛି। ଯେତେ ସାରା ଟପିକ୍ସ ଆମେ ସେଗୁଡ଼ାକ ସବୁ ଡିସ୍କସନ୍ କରିବୁ। ସ୍ପେଶାଲି ଆମେ ଫୋକସ୍ କରିବୁ OPSC and UPSC ପିଲାଙ୍କ ପାଇଁ। ତାଙ୍କର ଯେଉଁ ରହୁଛି GS 1, 2, 4 ପର୍ଯ୍ୟନ୍ତ, ସେଗୁଡ଼ାକ ସବୁ ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବୁ। ସୋ ଆପଣମାନେ ଦେଖୁଛନ୍ତି, this is the first page. ତ ଏଇ ପେଜ୍ରେ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ମୁଁ କହିଦେଉଛି। ଦେଖନ୍ତୁ, this is the neutral, not neutral, India on the side of the peace, PM। କିଏ କହିଛନ୍ତି ନା PM in the Kyiv, okay. ତ ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ୟୁକ୍ରେନ୍ର ଆମର ଯଦି ଦେଖିବା, ଓକେ, ପ୍ରେସିଡେଣ୍ଟ, ଓକେ। ତ ଇଏ ୟାଙ୍କ ନାଁ ହେଉଛି କ'ଣ ନା ଭୋଲୋଦିମିର ଜେଲେନ୍ସ୍କି, ଓକେ। ତ ସିଏ କହିଛନ୍ତି କ'ଣ ନା ଇଣ୍ଡିଆକୁ ନ୍ୟୁଟ୍ରାଲ ରହିବା ଦରକାର ନାହିଁ, ସେ ପିସ୍ ସହିତ ସାଇଡ଼୍ ହେବା ଦରକାର, ଓକେ। ଦେଖନ୍ତୁ, ଆମେ ଯଦି ଦେଖିବା ରଷିଆ ୟୁକ୍ରେନ୍, ତ ଏଇ ୱାର୍ଟା ତ କେବେଠୁ ଚାଲିଛି? ଆମ 2022 ପାଖାପାଖିରୁ, ଓକେ, 2022 ଜାନୁଆରୀ ୟା ଫେବୃଆରୀ ପାଖାପାଖିରୁ। ତ ସେବେଠୁ ଦେଖନ୍ତୁ, ଆଜି ହେଇଗଲାଣି 2024 ହେଇଗଲାଣି, ଅଗଷ୍ଟ ହେଇଗଲାଣି, ଓକେ। ତ ପାଖାପାଖି ଆମେ ଦେଖିବା ଅଢ଼େଇ ବର୍ଷ ହେଇଗଲାଣି, 2.5 ଇୟର୍ସ ହେଇଗଲାଣି। ତ ୱାର୍ ଏତେ ପର୍ଯ୍ୟନ୍ତ ଚାଲିଛି। ଦେଖନ୍ତୁ, war is not a good things, okay. ତ ବଡ଼ ବଡ଼ ମାନେ ଲିଡର୍ସ ମାନେ ବି କହିଛନ୍ତି, ୱାର୍ ଯେବେ ବି ହେବ ସେତେବେଳେ କ'ଣ ହେବ? ଆପଣ ଯଦି ହିଷ୍ଟ୍ରି ଯଦି ପିଲାମାନେ ଆମର ଯେଉଁ UPSC, OPSC ପିଲାମାନେ ପଢ଼ୁଛନ୍ତି, ଆପଣମାନେ ଜାଣିଥିବେ ଯେଉଁ ୱାର୍ ଯେଉଁ ହୁଏ, କଳିଙ୍ଗା ୱାର୍ କଥା ଆମେ ଯଦି ଡିସ୍କସନ୍ କରିବା, ଓକେ, ସ୍ପେଶାଲି ଆମେ ଓଡ଼ିଶା ପିଲା, ତ କଳିଙ୍ଗା ୱାର୍ 261 ବିସିରେ ଯେଉଁ ହେଇଥିଲା, ତ ସେଠି କ'ଣ ହେଇଥିଲା? ତ ପାଖାପାଖି ଆମର ଯେଉଁ ଦେଖିବା ଯେଉଁ, ଓକେ, ଅଶୋକା 1 ଲାଖ ପାଖାପାଖିର ଲୋକମାନଙ୍କର ହେଡ଼୍କୁ କଟ୍ କରିଥିଲେ। 1.5 ଲାଖ ମାନେ ଲୋକମାନଙ୍କୁ ସେ କ'ଣ କଲେ ନା ପ୍ରିଜନର କରିକି ନେଇଯାଇଥିଲେ, ଓକେ। ତ ଦେଖନ୍ତୁ, ଆଉ କ'ଣ ହେଇଥିଲା ନା ଆହୁରି ବହୁତ ସାରା ଇକୋନୋମିକ୍ ଲସ୍ ହେଇଥିଲା। ଆଉ କ'ଣ ହେଇଥିଲା? ଇନଫ୍ରାଷ୍ଟ୍ରକ୍ଚର ଡିଷ୍ଟ୍ରକ୍ସନ୍ ହେଇଥିଲା। ଦେଖନ୍ତୁ, ୱାର୍ ହେଉଛି କେବେ ବି ଗୋଟେ ଭଲ ଜିନିଷ ନୁହେଁ। ଯଦି ଦେଖିବା ଆମେ ହିଷ୍ଟ୍ରି କଥା ବି ଦେଖିଲେ, ଏଠି ବି ସେମିତି ହେଉଛି। ଏବେ ପ୍ରେଜେଣ୍ଟ ଯଦି ଦେଖିବା, ଆମେ ଏବେ ମଡ଼ର୍ଣ୍ଣ ଏଜ୍ରେ ଅଛେ। ମଡ଼ର୍ଣ୍ଣ ଏଜ୍ରେ ବି ଆମେ ଦେଖୁଛେ ୱାର୍ ଦେଖୁଛେ। ୱାର୍ ହେଲେ କ'ଣ ହେବ? ୱାର୍ ହେଲେ ଇକୋନୋମିକ୍ ଲସ୍ ହେଉଛି। କାହାର? ରଷିଆରେ ବି ଆଉ ହେଉଛି ୟୁକ୍ରେନ୍ର ବି। ଇନଫ୍ରାଷ୍ଟ୍ରକ୍ଚର ଡିଷ୍ଟ୍ରକ୍ସନ୍ ହେଉଛି, ଓକେ। ତ କାହାର ନା ୟୁକ୍ରେନ୍ର ଆଉ ରଷିଆର ଡିଷ୍ଟ୍ରକ୍ସନ୍ ହେଉଛି, ଓକେ। ତ ଦେଖନ୍ତୁ, ସାଇକୋଲୋଜିକାଲ ପ୍ରୋବ୍ଲେମ୍ସ କାହାର ଦେଉଛି ନା ବହୁତ କଣ୍ଟ୍ରିର ଲୋକମାନଙ୍କର, ପିପୁଲମାନଙ୍କର ଦେଉଛି। ଦେଖନ୍ତୁ, ୱାର୍ ଗୋଟେ ଭଲ ଜିନିଷ ନୁହେଁ। ଯଦି ଆମେ ଦେଖିବା ଆମର କଥା ଦେଖିବା ଆମର କାହାର ନା 1946ରେ ଯେଉଁ ହିରୋସୀମା ନାଗାସାକି ଉପରେ ହେଇଥିଲା nuclear attack, okay, nuclear bomb ଯେଉଁ ଡ୍ରପ୍ ହେଇଥିଲା, ଦେଖନ୍ତୁ ଆଜି ପର୍ଯ୍ୟନ୍ତ ସେଠିକାର ଲୋକମାନେ ଦେଖିବେ କିଛି ନା କିଛି ଜେନେଟିକ୍ ପ୍ରୋବ୍ଲେମ୍ସ ବାହାରୁଛି। କାହିଁକି ବାହାରୁଛି? ଯେଉଁଟା ୱାର୍ ପାଇଁ। ତ ୱାର୍ ହେଉଛି ଗୋଟେ ଭଲ ଜିନିଷ ନୁହେଁ। ସେଥିପାଇଁ ଆମର ପ୍ରେଜେଣ୍ଟ ଯେଉଁ ଆମର ପ୍ରାଇମ୍ ମିନିଷ୍ଟର, ସେ ଯାଇଛନ୍ତି ଆମର ଏବେ ରିସେଣ୍ଟଲି ଯାଇଥିଲେ କେଉଁଠିକି ନା ରଷିଆକୁ ଯାଇଥିଲେ। ତାପରେ ଏବେ ଯାଇଛନ୍ତି ୟୁକ୍ରେନ୍କୁ ଯାଇଛନ୍ତି, ଓକେ। ତାଙ୍କର ଏବେ ଯେଉଁ ଭିଜିଟ୍ ଥିଲା, ପୋଲାଣ୍ଡ ଯିବାର ଥିଲା, ପୋଲାଣ୍ଡ ଯାଇଛନ୍ତି। ତାପରେ ଆମର ଆସିଛନ୍ତି କେଉଁଠିକି ନା ୟୁକ୍ରେନ୍କୁ, ଓକେ। ତ ୟୁକ୍ରେନ୍ରେ ସେଠି କ'ଣ କହିଛନ୍ତି ଦେଖନ୍ତୁ। The war in the Ukraine was high on the agenda in the meeting in the between the Prime Minister Narendra Modi and Ukraine ଆମର ଯଦି ଦେଖିବା president, okay. On Friday, on External Minister of S Jaishankar says that willing to the whatever we do, okay. ତ ଆମ ଇଣ୍ଡିଆ ତରଫରୁ ସପୋର୍ଟ ରହୁଛି କାହାକୁ ନା ବୋଥ୍ କଣ୍ଟ୍ରିକୁ କି ୱାର୍କୁ ଷ୍ଟପ୍ କରିବା ପାଇଁ, ଓକେ। ତ ସେଥିପାଇଁ ଆମେ ସବୁବେଳେ ଦେଖ, ଆମ ଇଣ୍ଡିଆର କ'ଣ ଗୋଟେ ପଲିସି ଅଛି ନା ବସୁଧୈବ କୁଟୁମ୍ବକମ୍। ବସୁଧୈବ କୁଟୁମ୍ବକମ୍, ଦେଖ, ଏଇଟା ଏସେରେ ଲେଖିପାରିବେ ଆପଣ, ଓକେ। ବସୁଧୈବ କୁଟୁମ୍ବକମ୍, ଏଇଟା ଏସେରେ ଆପଣ ଲେଖିପାରିବେ କୋଟେସନ୍ ଦେଇକି ଆପଣ, ଓକେ। ମାନେ ସବୁ ଆର୍ଥରେ ଯେତେ ସବୁ ଲୋକ ଅଛନ୍ତି, ସବୁ ୱାନ୍ ଫ୍ୟାମିଲି, ଓକେ। ଦେଖନ୍ତୁ, ଆମର ସେଥିପାଇଁ ଏଠି କୁହାଯାଇଛି, because of we don't think that the continuation of this conflict in the terrible, obviously for the Ukraine itself, for the world as well as landmark visit of first day of prime ministers since the Ukraine, okay, became the independent in the 1991, okay. ଯେବେଠୁ ହେଇଥିଲା, this is the first visit ଯଦି କହିବା Indian Prime Minister since the Ukraine became the independent, okay. ତା ପୂର୍ବରୁ ତ ଯାଇଥିଲେ 1991 ପୂର୍ବରୁ ଆମର ଯେତେ ସବୁ ପ୍ରାଇମ୍ ମିନିଷ୍ଟର ହଉ ଯିଏ ବି ଯାଇଥିଲେ, ଓକେ, ହାଇ ବି ଅଫିସିଆଲ ଭିଜିଟ୍ ହେଲା। ବଟ୍ ଏବେ ଯଦି ଦେଖିବା, 1991 ପରେ ଆମର ପ୍ରେଜେଣ୍ଟ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ସେ ଯାଇଛନ୍ତି, ଭିଜିଟ୍ କରିଛନ୍ତି, ଓକେ।
In his talks with the Mr. Zelensky, Mr. Modi said India is always ready to play an active role to restore the peace in the Ukraine. Okay, ତ ଆମେ ସବୁବେଳେ ଚାହୁଁ ପିସ୍। ଓକେ, ଏମିତି ନୁହେଁ ଯେ ଆମେ ଆକୁ ସପୋର୍ଟ କରୁଛେ ମାନେ ୱାର୍ ଏଗ୍ରେସନ୍ ପାଇଁ। ଓକେ, ସେମିତି ନୁହେଁ, ଆମେ ସବୁବେଳେ ଚାହୁଁ କ'ଣ ନା ପିସ୍। ଓକେ, ଦେଖନ୍ତୁ, ଆପଣ ଯଦି କ୍ୱେଶ୍ଚନ୍ସ ଆସିବ, ଦେଖ ଏଥର OFS ଯେଉଁ ଏକ୍ଜାମ୍ ଚାଲିଛି, ଓକେ, ତ ସେଥିରେ ବି କ୍ୱେଶ୍ଚନ୍ସ ଆସିଥିଲା, ରଷିଆ ୟୁକ୍ରେନ୍ ୱାର୍ କ'ଣ ଇମ୍ପାକ୍ଟ ପକାଉଛି କାହା ସହିତ ନା ଆମର ଇଣ୍ଡିଆର ଟ୍ରେଡ୍ ବା ଟ୍ରେଡ୍ ସହିତ। ଓକେ, ତ ସେଟାକୁ ଆମେ ଆଜି ଡିସ୍କସନ୍ କରିବା। ଆଜି ୟୁକ୍ରେନ୍ ସହିତ ଆମେ ଡିସ୍କସନ୍ କରିବା, ଯେଉଁଟାକି ଟ୍ରେଡ୍ କ'ଣ କ'ଣ ସବୁ ହେଉଛି। ତାପରେ ଆମେ କେବେ ନେକ୍ସଟ ଟାଇମ୍ରେ ଆମେ ରଷିଆ ସହିତ ବି କରିବା। ଆଉ ପୂର୍ବରୁ ବି ରଷିଆ ମୁଁ କଭର୍ କରିଛି ଅଲରେଡ଼ି। ଓକେ, ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଲେକ୍ଚର ଦେଖିଲେ ସେମାନେ ଜାଣିପାରିବେ। ଓକେ, ତ ଦେଖନ୍ତୁ, ସେ ଭିଜିଟ୍ କରିଛନ୍ତି, ସେ ବିଷୟରେ ଏଠି ଅଛି। ନେକ୍ସଟ ଯଦି ଦେଖିବା, SEBI bans on the Anil Ambani. This is the not relevant for the topics, ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଯେତିକି ରିଲେଭେଣ୍ଟ ସେତିକି ଆମେ ଡିସ୍କସନ୍ କରିବା। ଏଇଟା ଗୋଟେ ଦେଖନ୍ତୁ, 27 killed, 16 injured as Indian bus plunges into the Nepal river. Okay, ତ ନେପାଳକୁ ଯାଉଥିଲା ବେଳେ ସେ ସମୟରେ ସେଇଟା ଏଇଟା ଦୁର୍ଘଟଣା ଘଟିଛି। ଏଇଟା ବି ଆମେ ଯଦି ଦେଖିବା, ସେମିତି କିଛି ନାହିଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଏକ୍ଜାମ୍ ପର୍ସପେକ୍ଟିଭରେ ଦେଖିବା। ଏଠି ସେମିତି ବି କିଛି ବି ନାହିଁ। ଓକେ, ଏଇଟା ହେଉଛି ଆମେ ଯଦି କହିବା ଫ୍ଲଡ୍ ସହିତ ଆମେ କନେକ୍ଟିଭିଟି କରିପାରିବା। ଫ୍ଲଡ୍ ହେଉଛି ଆମର GS paper 3ର ଆସୁଛି, ଯେଉଁଟାକି ଆମର ଦେଖିବା ଯଦି ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ଓକେ, ଦେଖନ୍ତୁ, ଫ୍ଲଡ୍ ହେଉଛି କ'ଣ ନା ଫ୍ଲଡ୍ ଯଦି ହେବ ମାନେ ଫ୍ଲଡ୍ ହେଉଛି, କାହିଁକି ହେଉଛି? ଫ୍ଲଡ୍ ହେଉଛି ବହୁତ ସାରା ମାନେ କଜେସ୍ ଅଛି, ଯେଉଁଟାକି କହିବା ଅର୍ବାନାଇଜେସନ୍ ହେଉ, ପପୁଲେସନ୍ ଗ୍ରୋଥ୍ ହେଉ, ଓକେ, ଇନଫ୍ରାଷ୍ଟ୍ରକ୍ଚର ମାନେ ଡେଭଲପମେଣ୍ଟ ପାଇଁ ହେଉ, କିମ୍ବା ଆମର ଡ୍ରେନେଜ୍ ସିଷ୍ଟମ୍ ଠିକ୍ଠାକ୍ ନାହିଁ, ଓକେ, ସେଥିପାଇଁ ଫ୍ଲଡ୍ସ ହେଉଛି। ତ ଫ୍ଲଡ୍ରେ ସବମର୍ଜ ହେଇଛି ଅଣ୍ଡରପାସ୍ ଇନ୍ the Chanakyapuri. Okay, ତ ଏତିକି ଆପଣ ଜାଣିଥାନ୍ତି, ବେଶୀ କିଛି ଦରକାର ନାହିଁ। ଇଏ ଯେଉଁ ଦିଲ୍ଲୀ ନ୍ୟୁଜ୍ କଥା not required ଆମର, ଓନ୍ଲି ଆପଣ କଭର୍ କରିପାରିବେ ଫ୍ଲଡ୍। ଓକେ, ଫ୍ଲଡ୍ କାହିଁକି ହେଉଛି ନା ଫ୍ଲଡ୍ ଯଦି ଦେଖିବା ଆପଣ, ଯଦି ହେଭି ରେନଫଲ୍ ହେଉଛି, ଓକେ, ସ୍ନୋ ମେଲ୍ଟିଂ ବେଶୀ ହେଉଛି, ତ ଫ୍ଲଡ୍ ହେବ। ଓକେ, ତ ମନସୁନ୍ ଟାଇମ୍ରେ ବେଶୀ ଫ୍ଲଡ୍ ହୁଏ, ଆପଣମାନେ ଜାଣିଛନ୍ତି। ଦେନ୍ ଯଦି ଆମେ ଡିସ୍କସନ୍ କରିବା, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା for the relevant for the OPSC and UPSC ପାଇଁ। ଓକେ, ଦେଖନ୍ତୁ, ଆମର ନ୍ୟୁଜ୍ ପେପର୍ ଆପଣ ନା half an hour enough. Okay, half an hour ଯଦି ପଢ଼ୁଛନ୍ତି ବହୁତ ଭଲ। ଆଉ ଗୋଟେ କଥା, ଆମର ଯେଉଁ ଡିସ୍କସନ୍ ହେଉଛି ସେଇଟା ବହୁତ କମ୍ ସମୟ ଭିତରେ ଆମେ ଡିସ୍କସନ୍ ସାରୁ। ଯେତିକି ରିଲେଭେଣ୍ଟ ସେତିକି ପଢ଼ିବା, ଆମେ ଅନ୍ନେସେସରି କାହିଁକି ପଢ଼ିବାକୁ ଯିବା କହିଲେ? ଓକେ, ଅନ୍ନେସେସରି ପଢ଼ିକି ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। ଯେତିକି ଆମେ ଏକ୍ଜାମ୍ରେ ଆସିବ, ଏକ୍ଜାମ୍ ପର୍ସପେକ୍ଟିଭରେ ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାରେ ଯେତେବେଳେ ଆପଣ ମାନେ OPSCର ଆପଣ ମାନେ ମେନ୍ସ ଲେଖିବେ, ତ ସେତିବେଳେ କ'ଣ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇ ସ୍କିମ୍ଟାକୁ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ। ତ ପ୍ରେଜେଣ୍ଟ ଆମେ ଯଦି ଦେଖିବା, Odisha CM Majhi announce the launches of the Subhadra scheme. Okay, Subhadra scheme କ'ଣ, ତାର କ'ଣ ସବୁ ରହୁଛି କ୍ରାଇଟେରିଆ, ଏସବୁ ପଢ଼ିବା। BJP government in the Odisha led by the Chief Minister Mohan Majhi announce the implement of the Subhadra Yojana. Okay, very important, ଏଇ ସ୍କିମ୍ଟା ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍। ଓକେ, ଦେଖନ୍ତୁ, ଏଥିରେ କ'ଣ ମିଳିବ? ସୁଭଦ୍ରା ଯୋଜନା ଅନୁସାରେ 50,000 ଟଙ୍କା ମିଳିବ for provided over 5 years of 1 crore women, okay, between the age of age କେତେ ନା 21ରୁ 60। The scheme is one of the key pole of promises made by the BJP in the state. Okay, ଯେତେବେଳେ ବିଜେପି ଆସିବା ପୂର୍ବରୁ କ୍ୟାମ୍ପେନିଂ ଚାଲିଥିଲା, ସେଇ ସମୟରେ ଇଏ ଆନାଉନ୍ସମେଣ୍ଟ କରିଥିଲା କି ଆମେ ଆସିଲା ପରେ ଗୋଟେ ଭଲ ସ୍କିମ୍ସ ଆଣିବୁ, ଯେଉଁଥିରେ ଆମେ ପଇସା ଦେବୁ। Making the announcement in the assembly on the Friday, Mr. Majhi. Okay, the scheme has been approved implementation for the financial 2024-25, 2002 2028-29. Okay, outlay କେତେ ଯିବ ନା 55,825 crore ଯିବ। Okay, total 10,000, okay, per annum will be paid in the two installment and of 5,000 each on the Rakhi Purnima and International Women's Day. Okay, ତ ଏଇଟା ସେମିତି ନୁହେଁ ଯେ ଡାଇରେକ୍ଟ 50,000 ଦିଆଯିବ। ଏଇଟା ହେଉଛି କ'ଣ ନା ପାର୍ଟ ପାର୍ଟ କରିକି ଦିଆଯିବ। ଓକେ, ତ ଏଇଟା କେତେ ବର୍ଷ ଭିତରେ ଦିଆଯିବ ନା 5 ବର୍ଷ ଭିତରେ ଦିଆଯିବ। ଓକେ, ତ 5 ବର୍ଷରେ ଫାଷ୍ଟ କ'ଣ କ'ଣ କରାଯିବ ନା ପର ଆନୁମ୍ ଦିଆଯିବ କେତେ ନା 10,000 ଲେଖେ। ପର ଆନୁମ୍ ପେଡ୍ ହେବ 10,000। କେମିତି କ'ଣ ନା ଟୁ ଇନଷ୍ଟଲମେଣ୍ଟ ଦିଆଯିବ, 5,000 ଆରେ ରାଖୀ ପୂର୍ଣ୍ଣିମା ଇଣ୍ଟରନ୍ୟାସନାଲ୍ ଆମର ଓମେନ୍ସ ଡେ। ଓକେ, ମାନେ ବୁଝିପାରିଲେ ତ? 5 ବର୍ଷ ଦିଆଯିବ କେତେ ନା 50,000। କେମିତି ଦିଆଯିବ 50,000? କେମିତି ଦିଆଯିବ ନା 5,000 ଗୋଟେ ବର୍ଷର ରାକ୍ଷୀ ପୂର୍ଣ୍ଣିମାରେ ଦିଆଯିବ, 5,000 ଆଉ ଗୋଟେ ହେଉଛି ଓମେନ୍ସ ଡେରେ ଦିଆଯିବ। ଓକେ, ତ ହେଇଗଲା ଗୋଟେ ବର୍ଷରେ କେତେ? 10,000। 10,000 ଇଣ୍ଟୁ 5, ତାହେଲେ 5 ବର୍ଷରେ 50,000 ଟଙ୍କା ଦିଆଯିବ। ଓକେ, ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଡିସ୍କସନ୍ କରିବା।
ଓକେ, ମେକାଦାତୁ ଯଦି ଦେଖିବା, ମେକାଦାତୁ ଦେଖନ୍ତୁ, ଏଇଟା ଗୋଟେ ହେଉଛି ମେକାଦାତୁ ଗୋଟେ ହେଉଛି କ'ଣ ନା ପ୍ରୋଜେକ୍ଟ। ଓକେ, ଏଇ ପ୍ରୋଜେକ୍ଟ ଅନୁସାରେ କ'ଣ ହେବ? ପ୍ରପୋଜ ପ୍ରୋଜେକ୍ଟ, ଯେଉଁଟାକି ମଲ୍ଟିପର୍ପଜ୍, ଯେଉଁଟାକି ପ୍ରୋଜେକ୍ଟ ଅନ୍ the river, ଆମର ଯେଉଁ ରିଭର କାବେରୀ, ଓକେ, ତାର ସେଠି କେଉଁଟା ଷ୍ଟେଟ୍ ଅଫ୍ କର୍ଣ୍ଣାଟକରେ ଏଇଟା ବନାଯିବାର ଅଛି। ଓକେ, ତ ତାରି ଉପରେ ନ୍ୟୁଜ୍ ଅଛି। ତାପରେ ଯଦି ଦେଖିବା ଆମେ ଡିସ୍କସନ୍, ପ୍ରୋଜେକ୍ଟ ଓଭରଭ୍ୟୁ ଯଦି ଦେଖିବା, ଲୋକେସନ୍ କେଉଁଠି ନା Mekedatu, which is near the confluence of the Kaveri and Arkavathi rivers. Okay, ତ ଏଇଟା କେଉଁଠି ହେବ ନା କାବେରୀ। ଆପଣମାନେ ଦେଖ, ଇଣ୍ଡିଆର ଯଦି ମ୍ୟାପ୍ ବନେଇବା ଆମେ, ଓକେ, this is ଦେଖନ୍ତୁ, ଏଇଟା ହେଉଛି କ'ଣ, ଏପଟେ କୃଷ୍ଣା, this is the Kaveri. Okay, କାବେରୀର ଏଇଠି ହେଉଛି କନଫ୍ଲୁଏନ୍ସ ଅଛି, ଗୋଟେ କନଫ୍ଲୁଏନ୍ସ ଅଛି, କେଉଁଟା କେଉଁଟା ନା କାବେରୀ ରିଭର୍ସ, ଆଉ ଗୋଟେ ହେଉଛି ଆର୍କାବତୀ। ଓକେ, ତ ସେଇ ଜାଗାରେ ହିଁ ଆମର ଯେଉଁ ଅଛି କର୍ଣ୍ଣାଟକରେ, କ'ଣ କର୍ଣ୍ଣାଟକରେ ଅଛି, ତ ହେଉଛି ରାମନଗର ଡିଷ୍ଟ୍ରିକ୍ଟ, ସେଇଠି ହେଉଛି ଏଇଟା ପ୍ରୋଜେକ୍ଟଟା ହେବାର ଅଛି। ଓକେ, ତ ଷ୍ଟୋରେଜ୍ କାପାସିଟି ଆପଣ ଯଦି ଦେଖିବେ 67 TMC, ଏଗୁଡ଼ା କିଛି ଦରକାର ନାହିଁ। ବଟ୍ ଆମେ ଯଦି ଦେଖିବା କି ଇସ୍ୟୁଜ୍ କ'ଣ କ'ଣ ନା ଏଇଟା ବନା ଏତେ ପର୍ଯ୍ୟନ୍ତ କାହିଁକି ଏଇଟା ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇନି? ଗୋଟେ ହେଉଛି ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଅଛି, ଆଉ ଗୋଟେ କ'ଣ, ଆଉ ଗୋଟେ ହେଉଛି କ'ଣ ନା legal and environmental issue. Okay, ତ ଏଇସବୁ ଇସ୍ୟୁ ପାଇଁ ଏଇଟା ଏତେ ପର୍ଯ୍ୟନ୍ତ ହେଇପାରି ନାହିଁ। ଆଉ କାବେରୀ କନଫ୍ଲିକ୍ଟ ଯଦି ଦେଖିବା, କାବେରୀ ୱାଟର ଡିସ୍ପ୍ୟୁଟ୍ ଯେଉଁଟାକି ଆମର କାହା କାହା ମଧ୍ୟରେ ହେଉଛି, ଆମେ ଦେଖିବା କର୍ଣ୍ଣାଟକ ଆଣ୍ଡ ତାମିଲନାଡ଼ୁ। ଓକେ, ତ ସେଇଥିପାଇଁ ଆକ୍ଚୁଆଲି ଯଦି ଦେଖିବା ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା ସେଟାକୁ ବନ୍ଦ କରିବା ପାଇଁ କହୁଛି। ଓକେ, ତ ଅପୋଜ କରୁଛି, ତ ସେଥିପାଇଁ ଏଇଟା ହେଉଛି ଏତେ ପର୍ଯ୍ୟନ୍ତ ହେଇପାରି ନାହିଁ। ଓକେ, ପ୍ରୋଜେକ୍ଟର ଆମେ ଯଦି ଦେଖିବା ଅବଜେକ୍ଟିଭ କ'ଣ, ଅବଜେକ୍ଟିଭ ହେଉଛି କ'ଣ ନା ଡ୍ରିଙ୍କିଂ ୱାଟର ସପ୍ଲାଏ କେଉଁଠିକି ନା ବେଙ୍ଗାଲୁରୁ, ବେଙ୍ଗାଲୁରୁକୁ ଡ୍ରିଙ୍କିଂ ୱାଟର ସପ୍ଲାଏ କରା। ଆଉ କ'ଣ ନା ପାୱାର ଜେନେରେସନ୍। ଓକେ, ତ ଏଗୁଡ଼ାକ ହେଉଛି ତାର ଅବଜେକ୍ଟିଭ। ବଟ୍ ଆଉ ଯଦି ଦେଖିବା ଏଜ୍ ଅଫ୍ ନାଉ ସେଇଥିପାଇଁ ପ୍ରୋବ୍ଲେମ୍ସ ଚାଲିଛି। ଦେଖନ୍ତୁ, CNNL has approached the Ministry of Environment for the approval of the term of the reference of the conducting impact assessment or pending on the 6 years. Okay, ଦେଖନ୍ତୁ, ଆମେ ଯଦି ଗୋଟେ ପ୍ରୋଜେକ୍ଟ କରୁଛେ ନା, ତା ପୂର୍ବରୁ ଆମ EIA, okay, environment impact assessment ଗୋଟେ କାମ କରେ। ଓକେ, ଯେଉଁମାନେ ଆମର UPSC OPSC ପାଇଁ ପଢ଼ୁଛନ୍ତି, ସେମାନେ ଏଇଟା ଜାଣିଥିବେ, EIA ଯେଉଁଟାକି ଆମର ଏନଭାୟରମେଣ୍ଟର ଅଛି। ଓକେ, ଏଇଟା ହେଉଛି କ'ଣ ନା ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ, ମାନେ ଆମର ଯେଉଁ ବି ପ୍ରୋଜେକ୍ଟ ହେବ ନା, ତା ପୂର୍ବରୁ ଗୋଟେ EIA ଯିବ, ଯାଇକି ସେଠି କଣ୍ଡକ୍ଟ କରିବ, ଅବଜେକ୍ଟିଭିଟି କରିବ, ଦେଖିବ ସେଠି କ'ଣ ସବୁ ଇମ୍ପାକ୍ଟ ଅଛି, ତା ସବୁ ଦେଖିବ, ଦେଖିକି ତାପରେ ସେଟା କ୍ଲିୟରାନ୍ସ ଯଦି ଦେବ, ତାହେଲେ ସେ ପ୍ରୋଜେକ୍ଟଟା ହେବ। ଓକେ, ତ ଏଇଟା ମେକାଦୂତ ଉପରେ ଆମେ ଡିସ୍କସନ୍ କଲେ, ଦେଖିଲେ। ଦେନ୍ ଯଦି ଆମେ ଡିସ୍କସନ୍ କରିବା, ଓକେ, ଦେଖନ୍ତୁ, ଏଇଠି ଏଡିଟୋରିଆଲ୍ସ ଅଛି। ଦେଖନ୍ତୁ, Narendra Modi visit to the Ukraine was more a balance act of the peace effort. Okay, ତ ଏଇଟା ଆମେ ଫାଷ୍ଟ ଡିସ୍କସନ୍ କରିଥିଲେ। ଆଉ ଗୋଟେ କଥା ଆମେ ସେଠି ଆମେ ଡିସ୍କସନ୍ ଟିକେ ଛାଡ଼ି ଦେଇଥିଲେ। ଗୋଟେ ହେଉଛି କ'ଣ ନା ଆମର ଯଦି ଦେଖିବା ରିଲେସନ୍ ଉପରେ, ବାଇଲେଟରାଲ ରିଲେସନ୍ ଆଣ୍ଡ ଟ୍ରେଡ୍ ଉପରେ। ଦେଖନ୍ତୁ, ହିଷ୍ଟ୍ରିକାଲ ଯଦି ଦେଖିବା, ହିଷ୍ଟୋରିକାଲ ଆଫ୍ଟର ଦ 1991 ଯେତେବେଳେ ଆମର ୟୁକ୍ରେନ୍ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ନେଲା, ତାପରେ ଆମର ଯେଉଁ ବାଇଲେଟରାଲ ରିଲେସନ୍ସ ଷ୍ଟାର୍ଟ ହେଲା। ଓକେ, ଯେଉଁଟାକି ଆମର ବାଇଲେଟରାଲ ମାନେ ବୋଥ୍ କଣ୍ଟ୍ରି ଷ୍ଟାର୍ଟ କଲେ। ଟ୍ରେଡ୍ ଯଦି ଦେଖିବା, ଟ୍ରେଡ୍ ଭଲ୍ୟୁମ୍ ଯଦି ଦେଖିବା, India is one of the major trading partner of the Ukraine. And ଆମେ ଯଦି ଦେଖିବା, ଇଣ୍ଡିଆରେ ବି କ'ଣ ନା ୟୁକ୍ରେନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଯେଉଁଟାକି ଟ୍ରେଡ୍ରେ। ଓକେ, ତାପରେ ଆମେ ଦେଖିବା ଇଣ୍ଡିଆ କ'ଣ ଇମ୍ପୋର୍ଟ କରୁଛି, ଇମ୍ପୋର୍ଟ ଫ୍ରମ୍ the Ukraine. ଗୋଟେ ହେଉଛି କ'ଣ ସନଫ୍ଲାୱାର ଅଏଲ୍ କରୁଛି, ଫର୍ଟିଲାଇଜର୍ସ କରୁଛି, ମେଟାଲ୍ସ କରୁଛି। ଓକେ, ଇଏ ଗୁଡ଼ାକ ସବୁ କରୁଛି। ଆଉ ଏକ୍ସପୋର୍ଟ କ'ଣ କରୁଛି? ଏକ୍ସପୋର୍ଟ କରୁଛି କ'ଣ ନା pharmaceutical, engineering goods, chemicals, spices. Okay, ଏଗୁଡ଼ାକ ସବୁ କ'ଣ କରୁଛି, ଇଏ କରୁଛି, ମାନେ ଏକ୍ସପୋର୍ଟ କରୁଛି। ଯଦି ଦେଖିବା ଷ୍ଟେଟ୍ ଆମେ କ'ଣ ସବୁ ମାନେ ଦେଖିବା କ'ଣ ମାନେ ଷ୍ଟ୍ରାଟେଜିକ୍ ସେକ୍ଟର କ'ଣ କ'ଣ ସବୁ ନା ଡିଫେନ୍ସ କୋଅପରେସନ୍, ଏନର୍ଜି କୋଅପରେସନ୍, ଏଗୁଡ଼ାକ। ଓକେ, ଆଉ ଗୋଟେ କଥା ଆମେ ଯଦି ଦେଖିବା, ମୋଷ୍ଟ ସିଗ୍ନିଫିକାଣ୍ଟ ଯେଉଁଟା ଜିନିଷଟା ଦେଖିବା, ଇମ୍ପାକ୍ଟ କ'ଣ ହେଉଛି ରଷିଆ ୟୁକ୍ରେନ୍ ୱାର ଇମ୍ପାକ୍ଟ କ'ଣ ହେଉଛି ନା ଗୋଟେ ହେଉଛି ଟ୍ରେଡ୍ କ'ଣ ହେଉଛି ନା ଡିସରପ୍ସନ୍ ହେଉଛି। ଓକେ, ଡିସରପ୍ସନ୍ ହେଉଛି।
ଡିପ୍ଲୋମାଟିକ୍ କ'ଣ ହେଉଛି ନା ବାଲାନ୍ସିଂ ମାନେ ଇମ୍ବାଲାନ୍ସ ହେଉଛି, ମାନେ ଦୁଇ ଜଣ ମାନେ ମିଶି ପାରୁନାହାନ୍ତି, ମାନେ ଠିକ୍ଠାକ୍ ମାନେ ବାଇଲେଟରାଲ ମାନେ କଥାବାର୍ତ୍ତା ହେଇପାରୁନାହିଁ। ଓକେ, ତ ଏଇସବୁ କ'ଣ ହେଉଛି ନା ଇମ୍ପାକ୍ଟ ହେଉଛି। ଓକେ, ତ ଏତିକି ଆମେ ଡିସ୍କସନ୍ କଲେ। ତାପରେ ଆମେ ଯଦି ଦେଖିବା ଏଡିଟୋରିଆଲ୍ସରେ ଅଛି, ଏଇଟା ଯେଉଁ ଏଡିଟୋରିଆଲ୍ସ ଏତେ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଟାକି ଆମେ ଡିସ୍କସନ୍ କରିବା। ତାପରେ ଆମେ ଯଦି ଦେଖିବା, ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି articles this one, road map of 2047 for Indian agriculture. ଦେଖନ୍ତୁ, ଇଣ୍ଡିଆନ୍ ଏଗ୍ରିକଲଚର ଯଦି ଆମେ ଦେଖିବା 2000, ଆପଣମାନେ ଜାଣିଛନ୍ତି ଆମର ଯେଉଁ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ମିଶନ ଯେଉଁ ଅଛି, ଓକେ, ବିକଶିତ ଭାରତ 2047। ଓକେ, କାହିଁକି ନା 1947 ମସିହାରେ ଆମେ କ'ଣ ହେଇଥିଲେ ନା ଆମର ଇଣ୍ଡିପେଣ୍ଡେନ୍ସ ପାଇଥିଲେ। ଓକେ, ତ ଆମର 1947ରୁ ଆମେ ଯଦି ଦେଖିବା 2047, ତ ଗୋଟେ ଆମର ଯଦି ଦେଖିବା 100 ବର୍ଷ, 100 ବର୍ଷ ପରେ ଆମେ କ'ଣ କେତେ କ'ଣ ବିକଶିତ କରୁଛୁ, ଆହୁରି ଅଧିକ ବିକଶିତ କରିବୁ, ସେଇ ବିଷୟରେ ଏଇଟା ଲେଖାଯାଇଛି। India is centennial years of independence in still away in 2047, but the goal of the becoming developed nations looms large. Okay, ଦେଖନ୍ତୁ, ଆମେ ଯଦି ଦେଖିବା ଇଣ୍ଡିଆନ୍ ଏଗ୍ରିକଲଚର ଉପରେ ସ୍ପେଶାଲି ଫୋକସ୍ କରିଛନ୍ତି। ସେ ଯେଉଁ କ'ଣ କ'ଣ ସବୁ ଏବେ ସବୁ ମାନେ ଆମର ଚାଲିଛି ସବୁ, ଆମେ ଯଦି ଦେଖିବା ମାନେ ଏଗ୍ରିକଲଚର ସ୍କିମ୍ସ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା has covered 78 lakhs hectares. Okay, ସେସବୁ ବିଷୟରେ ଏଠି ଲେଖା ହେଇଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 2016ରେ, ଯେଉଁଟାକି କଭର କରୁଛି, okay, 49.5 crores farmers annual and claimed totaling. Okay, then ଆମେ ଯଦି ଦେଖିବା e-NAM, okay, electronics national agriculture market, okay, ଏଗୁଡ଼ା ସବୁ ଏବେ ପ୍ରେଜେଣ୍ଟରେ ଚାଲିଛି। ଓକେ, ଏନ୍ ଇମ୍ବାଲାନ୍ସ କଥା ଏଠି କୁହାହେଇଛି। And despite agriculture engaging nearly 46% of the workforce, agriculture contribute only 18% GDP ଦେଉଛି ଆମକୁ। ଓକେ, ଦେଖ, 46% ପାଖାପାଖିରେ ୱାର୍କ ଫୋର୍ସ କାମ କରୁଛନ୍ତି, କିନ୍ତୁ GDP ଦେଉଛି 18%। Okay, this is the imbalance. Okay, ସେ ବିଷୟରେ ଏଠି ଲେଖାଯାଇଛି। ଦେନ୍ ଯଦି ଆମେ ଦେଖିବା, by the 2047 agriculture share GDP might be shrink 7 to 8%. Okay, ଦେଖନ୍ତୁ, ଏବେ ଯଦି 18% ଦେଉଛି, ଆହୁରି ବି କମିଯିବାର ସେଇଟା ଚାନ୍ସେସ୍ ରହିଛି, ସେଇ କଥା ଏଠି କୁହାହେଇଛି। It could be still employ over the 30% of the workforce if significant structural changes are not implemented. Okay, ଯଦି ଠିକ୍ଠାକ୍ ତାକୁ କରା ନଯିବ, ଆମର ଏଗ୍ରିକଲଚର ସେକ୍ଟରକୁ ଠିକ୍ଠାକ୍ ଯଦି ନ ଦେଖାଯିବ, ତାହେଲେ ଏଇଟା ଶ୍ରିଙ୍କ କରିବ ଆଉ ହେଉଛି ୱାର୍କ ଫୋର୍ସ କମିଯିବେ। Okay, expected 7.6 overall GDP growth in the 2023 24 is promising. Okay, some initiatives କଥା ଲେଖା ହେଇଛି। PM କିଷାନ, ଯେଉଁଟାକି ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା, ଯେଉଁଟାକି 2019ରେ ଲଞ୍ଚ ହେଇଥିଲା। 6000 ଆନୁଆଲି ଫାର୍ମର୍ସକୁ ଦିଆଯାଉଛି ଥ୍ରୀ ଇନଷ୍ଟଲମେଣ୍ଟ, 2000 2000 କରିକି। ଓକେ, ସେଥିରେ 11.8 କ୍ରୋର୍ସ ଯେଉଁଟାକି ଲୋକମାନେ ବେନିଫିଟ୍ ପାଉଛନ୍ତି। Okay, then soil health card କଥା କୁହାଯାଇଛି। ସଏଲ୍ ନ୍ୟୁଟ୍ରିସନ୍ ଜାଣିବା ପାଇଁ, ଓକେ, ୟୁଜ୍ କେମିତି କ'ଣ କରିବେ ଏନି ଆଉ ଏନହାନ୍ସିଂ ଦ ଏଗ୍ରିକଲଚର ପ୍ରଡକ୍ଟିଭିଟି କରିବା ପାଇଁ ସଏଲ୍ ହେଲ୍ଥ କାର୍ଡ଼ ଦିଆଯାଉଛି। Government also campaigning the International Year of the Millet 2023ରେ। Okay, 2023ରେ ଆମର ଇଣ୍ଟରନ୍ୟାସନାଲ୍ ଇୟର୍ ମିଲେଟ୍ ଇୟର୍ ଯେଉଁଟାକି ସେଇଟା ଅବଜର୍ଭ କରିଛି and promoting nutrition coarse grains both domestically and internationally. Agriculture Infrastructure Fund with a 1 lakh crores financing facility B provide କରିଛି। Okay. Then strategic planning, the government strategic planning agriculture leading to for 2047 ସୁଦ୍ଧା focus on several key issue areas, ଯେଉଁଟାକି anticipated futures demand agriculture products inside the past growth catalyst. Okay, ଏସବୁ କ'ଣ ଅଛି ନା ରୋଡ୍ ମ୍ୟାପ୍ ଅଛି। ଓକେ, ଦେନ୍ ଯଦି ଡିସ୍କସନ୍ କରିବା, caught in the jaws of the loan shark, ଏଇଟା ଗୋଟେ ବଡ଼ ଆର୍ଟିକଲ୍ସ ଅଛି। ଏଇଟା ହେଉଛି ଆକ୍ଚୁଆଲି ମୁଁ ଯଦି ପଢ଼ିକି କହିବି ତୁମକୁ ଗୁଜୁରାଟ କଥା। ଓକେ, ଗୁଜୁରାଟ କଥା। ଗୁଜୁରାଟ ଦେଖନ୍ତୁ, ଆପଣ ଯଦି ଦେଖିବେ ଲୋକମାନେ ଆମର ଯେଉଁ ସ୍ମଲ୍ ଫାର୍ମର୍ସ, ସେମାନେ କ'ଣ କରନ୍ତି? ସ୍ମଲ୍ ଫାର୍ମର୍ସ ସବୁବେଳେ ଲୋନ୍ ଚାହାନ୍ତି, କାହିଁକିନା ତାଙ୍କର ଏଗ୍ରିକଲଚର କରିବା ପାଇଁ। ଲୋନ୍ ଯଦି ଚାହିଁବେ ତାହେଲେ ଏଗ୍ରିକଲଚର କରିବା ପାଇଁ ସେମାନେ କେଉଁଠୁ ଆଣିବେ? ଗୋଟେ ହେଉଛି ବ୍ୟାଙ୍କସ୍। ଯଦି ବ୍ୟାଙ୍କସ୍ ତାଙ୍କୁ କ'ଣ ନା ଡକୁମେଣ୍ଟସ୍ ମାଗୁଛି ବହୁତ ସାରା, ଆକୁ ଦିଅ, ବହୁତ ସାରା ଡକୁମେଣ୍ଟସ୍ ମାଗୁଛି, ତ ସେମାନେ ଅନଏବଲ୍ ଟୁ ପ୍ରୋଭାଇଡ଼ ଦ ଡକୁମେଣ୍ଟସ୍। ସେଥିପାଇଁ ସେମାନେ କେଉଁଠି ଯାଉଛନ୍ତି ନା ମନି ଲେଣ୍ଡର ପାଖକୁ। ଓକେ, ମନି ଲେଣ୍ଡର କିଏ? ମନି ଲେଣ୍ଡର ହେଉଛି ମାନେ ସେମାନେ ହେଉଛି ମାନେ ଲିଗାଲି ନୁହେଁ, ଇଲିଗାଲି ସେମାନେ। ଓକେ, ତ ସେଇଟା ହେଉଛି ଆମେ ଯଦି ଦେଖିବା ଇଲିଗାଲ ଲୋକମାନେ, ସେମାନେ ହେଉଛି ମନି ଆପଣଙ୍କର ଯଦି ସେମାନେ ଦେବେ, 100 ଟଙ୍କା ଦେବେ, ତାହେଲେ ତାକୁ 5% ପାଖାପାଖିରେ ଆପଣଙ୍କୁ ଚାର୍ଜ କରିବେ। 5% ମାନେ କେତେ ହେଇଯିବ? ଆମେ ଯଦି ଦେଖିବା 100 ଟଙ୍କାରେ କେତେ ହେଉଛି? 5 ଟଙ୍କା ହେଉଛି। ଓକେ, ତ ଦେଖନ୍ତୁ, 5% ମାନେ ଟୁ ମଚ୍ ହେଇଯାଉଛି। ତାପରେ ସେ ଦେଖନ୍ତୁ, 100 ଟଙ୍କା ଯଦି ଜାଗାରେ ଆମେ ଯଦି ଦେଖିବା 10,000 ଟଙ୍କା, 1000 ଟଙ୍କା ହେଲେ କେତେ ହେଇଯିବ? ତାହେଲେ 50 ଟଙ୍କା ହେଇଯିବ। ତାହେଲେ ଦେଖନ୍ତୁ, ବର୍ଷକୁ ବର୍ଷ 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 ଯଦି ହେବ, ସେଇଟା ବଢ଼ି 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 କ'ଣ ହେଇଯିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅନୁସାରେ ବହୁତ ବଢ଼ିଯିବ। ସେଇଥିପାଇଁ ଲୋକମାନେ ସବୁ ଟ୍ରାପ୍ରେ ପଡ଼ୁଛନ୍ତି ସେମାନେ। ସେଇଥିପାଇଁ କ'ଣ ହେଉଛି ଆପଣ ଦେଖୁଥିବେ, ଆମର ଯଦି ଦେଖିବା, ଆମର ଯଦି ଯେଉଁ ଫାର୍ମର୍ସ ମାନେ ସୁଇସାଇଡ଼ କରୁଛନ୍ତି, okay, this is the main cause of the money lender, okay. ଯଦି କ୍ୱେଶ୍ଚନ୍ ଆସିବ, you can take it, ମାନେ ଯଦି କହିପାରିବେ ଆପଣ କି ସେମାନେ ହାରାସମେଣ୍ଟ କରୁଛନ୍ତି, ଓକେ, କେଉଁମାନେ? ମନି ଲେଣ୍ଡର ମାନେ। ତ ସେଥିପାଇଁ ଲାଷ୍ଟରେ ସେମାନେ ଯାଇକି ସୁଇସାଇଡ଼ କରୁଛନ୍ତି, ଓକେ। ଦେନ୍ ଓକେ, ରଷିଆ ୟୁକ୍ରେନ୍ କଥା କୁହାଯାଇଛି ଏଠି। ଆମର ଯେଉଁ ସେଇଟା ଯେଉଁ ଆମେ ଡିସ୍କସନ୍ କଲେ, ପ୍ରାଇମ୍ ମିନିଷ୍ଟର ଭିଜିଟ୍ କରିଛନ୍ତି, ସେମ୍। ଓକେ, ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ୟେସ୍, ମନରେଗା ଉପରେ ଡିସ୍କସନ୍ କରିବା। ମନରେଗା ଦେଖନ୍ତୁ, ଆମେ ଯଦି ଦେଖିବା 2005ରେ ଏଇଟା ହେଉଛି ଆମର ଷ୍ଟାର୍ଟ ହେଇଥିଲା, ବଟ୍ ଇମ୍ପ୍ଲିମେଣ୍ଟ କେବେଠୁ ହେଇଥିଲା ଦେଖନ୍ତୁ ଲେଖା ହେଇଛି, ବଟ୍ ଇମ୍ପ୍ଲିମେଣ୍ଟ ହେଇଥିଲା 2006 ପାଖାପାଖିରେ, ଓକେ। ତ ଏଇଥିରେ କ'ଣ ନା ଗ୍ୟାରେଣ୍ଟି 100 ଡେଜ୍ କ'ଣ ହେବ ନା ୱାର୍କ ଦେବ କିଏ? ବାଇ ଦ ମନରେଗା ଦ୍ୱାରା, ଓକେ। ତ MNREGA plight shows PM's betrayals। ଦେଖନ୍ତୁ, ଇଏ ହେଉଛି ପଲିଟିକାଲ ନ୍ୟୁଜ୍, ବଟ୍ ଆମର ଇମ୍ପୋର୍ଟାଣ୍ଟ କିଏ? ମନରେଗା। ମନରେଗା ଆପଣ ଯେଉଁଠି ବି କ୍ୱେଶ୍ଚନ୍ସ ଆସିବ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ, ପୋଭର୍ଟି ରିଡକ୍ସନ୍ ପାଇଁ, ହଙ୍ଗର ରିଡକ୍ସନ୍ ପାଇଁ, ତ ଆପଣ ମନରେଗା ଦେଇପାରିବେ, ଓକେ। ତ ସେଠି ଦେଇକି ଆପଣ ଲେଖିପାରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, space sector contribute 20,000 crores to the Indian GDP over the last decades, okay. ଦେଖନ୍ତୁ, ସ୍ପେସ୍ ସେକ୍ଟର ବି କଣ୍ଟ୍ରିବ୍ୟୁଟ୍ କରୁଛି, ଯେଉଁଟାକି ବହୁତ ହ୍ୟୁଜ୍ ଆମାଉଣ୍ଟ 20,000 କ୍ରୋର୍ସ ଯେଉଁଟାକି ପ୍ରୋଭାଇଡ଼ କରୁଛି GDP ପାଇଁ, okay. This is the world news. World news ଦେଖିବା, ବାଂଲାଦେଶର ଯେଉଁ ଫ୍ଲଡ୍, ଓକେ, ଏବେ ଆସିଛି ଫ୍ଲଡ୍, ମୁଁ କଭର୍ କରିଦେଲି ଅଲରେଡ଼ି, ଯେଉଁଟାକି GS 3ରେ କଭର୍ ହେଉଛି। ଭେନେଜୁଏଲା ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ମ୍ୟାପ୍ରେ ଅଲରେଡ଼ି ମ୍ୟାପିଂ ସେକ୍ସନ୍ରେ ବା ପୂର୍ବ ଡିସ୍କସନ୍ର ମ୍ୟାପ୍ରେ ଦେଖେଇଛି ଭେନେଜୁଏଲା, ଯେଉଁଟାକି ସାଉଥ ଆମେରିକାରେ ଅଛି। ଆଉ ଦେଖନ୍ତୁ, ଆରେ ଏଇଟା ଆସିବା ପ୍ରିଲିମ୍ସ ବହୁତ ମାନେ ରହୁଛି, ଚାନ୍ସେସ୍ ରହୁଛି ଏଇଥରକା OPSCରେ। ଆଉ ଭେନେଜୁଏଲାର ଆପଣମାନେ ଦେଖିନେବେ ତାର କିଏ କିଏ ସବୁ ଅଛି। ଆମର ବର୍ଡରିଂ କଣ୍ଟ୍ରି ତିନିଟା ଅଛି, ବ୍ରାଜିଲ ଅଛି, ଓକେ, ଆଉ ଦୁଇଟା ଆପଣ ଚେକ୍ କରିଦେବେ ଯଦି ହେବ। ଏବେ ଦେଖେଇ ଦେଉଛି, ରୁହନ୍ତୁ, ୱେଟ୍ କରନ୍ତୁ। ଓକେ, ଦେଖନ୍ତୁ, ଏଇଟା ଆପଣ ଦେଖୁଥିବେ ଭେନେଜୁଏଲା ସବୁଠାରୁ ଆମର ଯଦି ଦେଖିବା ନର୍ଥରେ ଅଛି, ଓକେ, ନର୍ଥ ଇଷ୍ଟରେ। ଦେନ୍ କଲମ୍ବିଆ ଅଛି, ଦେନ୍ ଆମର ଯଦି କିଏ ଅଛି ନା ଗୁଏନା ଅଛି, ଓକେ, ଦେନ୍ ବ୍ରାଜିଲ ଅଛି, ଓକେ। ତ ଏତିକ ହିଁ ଅଛି ତାର ବର୍ଡରିଂ କଣ୍ଟ୍ରି। ନେକ୍ସଟ ଆମେ ଯଦି ଡିସ୍କସନ୍ କରିବା, ଏଠି ସ୍ପୋର୍ଟସ୍ ଆସିଗଲା। ସ୍ପୋର୍ଟସ୍ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ତ ଆଜିର ନ୍ୟୁଜ୍ ଡିସ୍କସନ୍ କମ୍ପ୍ଲିଟ୍ କଲୁ, ଓକେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, okay, you can comment me, କେଉଁ ବି ଟପିକ୍ ଉପରେ କମେଣ୍ଟ କରିପାରିବେ ଆପଣ, ଓକେ। Thank you, Jay Jagannath.